ସମ୍ବଲପୁରର କୁଚିଣ୍ଡାରେ ସରଗରମ ହୋଇଛି ରାଜନୀତି। ଏଠାରେ ତିନି ଦଳ ଜୋରଦାର ପ୍ରଚାର ଚଳାଇଛନ୍ତି। ବିଜେଡିରୁ ଏଠାରୁ କିଶୋର ନାୟକ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ଶୋଭରାମ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ବିଜେପିର ପ୍ରାର୍ଥୀ ରବି ନାୟକ ଏଠାରେ ଜୋରଦାର ପ୍ରଚାର ଚଳାଇଛନ୍ତି। ସମ୍ବଲପୁର ଲୋକସଭା ଅନ୍ତର୍ଗତ କୁଚିଣ୍ଡାରେ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ହେବ।
5 ବର୍ଷ ଭାରତର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ନେତା ଯେଉଁ ପ୍ରକାର ଯୋଜନାର ବ୍ୟବସ୍ଥା କରିଛନ୍ତି, ସେ ଯୋଜନା ଗାଁକୁ ପହଞ୍ଚିଛି। ଲୋକ ଅନୁଭବ କରୁଛନ୍ତି ଯେ ଏ ହିଁ ବିକାଶର ପୁରୁଷ। ଗରିବ, ସାଧାରଣ ଏବଂ ଚାଷୀ ଆଜି ତାର ମନରେ ଉତ୍କଣ୍ଠା ପ୍ରକାଶ ପାଇଛି ଯେ ଭାରତୀୟ ଜନତା ପାର୍ଟି ସରକାର ହିଁ ବିକାଶ କରିପାରିବ। ସେଇ ଦୃଷ୍ଟି ନେଇ ଗତ ନିର୍ବାଚନ ସମୟରେ ବିଜୁ ଜନତା ଦଳର ଓଡ଼ିଶାରେ ତାର ପତିଆରା ଥିଲା। ତା ସତ୍ତ୍ୱେ ବି ଆମେ ଏଇ ଅଞ୍ଚଳରେ ଜିତିକିରି ଆସିଛୁ। ମୁଁ ସେ ଜନତା ଜନାର୍ଦ୍ଦନକୁ ମୁଁ ତ ମୋତେ ଋଣୀ କରିଦେଇଛନ୍ତି। ଋଣୀ ଏଇଥିପାଇଁ କରିଛନ୍ତି ଯେ ଓଡ଼ିଶା ସରକାର ଯେଉଁମାନେ ବିରୋଧୀ ଥିଲେ, ବିରୋଧୀକୁ କିପରି ହଇରାଣ କରାଯାଏ, ଏ ଓଡ଼ିଶା ସରକାର ଗଣତନ୍ତ୍ରର ମର୍ଯ୍ୟାଦା କ୍ଷୁଣ୍ଣ କରିଛି। ତଥାପି ବି ଆମେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଧାନସଭାରେ, ବିଭିନ୍ନ ପ୍ରସଙ୍ଗକୁ ନେଇ ଆମ ଅଞ୍ଚଳରେ, ଅଫିସରେ ଆମେ କାର୍ଯ୍ୟକ୍ରମ କରିଛୁ ଏବଂ କିଛି ଲାଭ ବି ପାଇଛୁ।